ଚର୍ଚ୍ଚାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ବିପଦସଂକୁଳ ଅବସ୍ଥାରେ ଥିବା ନେଇ ବାରମ୍ବାର ଭଣ୍ଡାର ମେକଅପ ଅଭିଯୋଗ କରୁଛି, ହେଲେ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। ଅନ୍ୟପଟେ ଚାବିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି ତାକୁ ମଧ୍ୟ ଦୂର କରିବା ନେଇ ଦାବି କରାଯାଉଛି। ସେହିପରି ରତ୍ନଭଣ୍ଡାର ସୁରକ୍ଷିତ କି ନୁହେଁ ସେ ନେଇ ଇନଭେଣ୍ଟ୍ରି କାହିଁକି କରାଯାଉ ନାହିଁ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏପରିକି ଜଷ୍ଟିସ୍ ରଘୁବୀର ଦାସଙ୍କ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ପୁଣି ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଚାବି ହଜିଛି କି ନାହିଁ ତାହା ଏବେ ଅସ୍ପଷ୍ଟ। ଏହାରି ଭିତରେ ଆରଟିଆଇରୁ ମିଳିଥିବା ତଥ୍ୟ ବଢ଼ାଇଛି ଦ୍ୱନ୍ଦ୍ୱ। ଆରଟିଆଇ ତଥ୍ୟ ଅନୁସାରେ 1970 ମସିହାରୁ କୋଷାଗାରରେ ରତ୍ନଭଣ୍ଡାର ଚାବି ନଥିବା ଜିଲ୍ଲା କୋଷାଗାର ଅଧିକାରୀ କହିଛନ୍ତି। ତେଣୁ 2018 ମସିହା ଏପ୍ରିଲ 4 ତାରିଖରେ 17 ଜଣିଆ ପ୍ରତିନିଧି ଦଳ ରତ୍ନଭଣ୍ଡାର ସ୍ଥିତି ଜାଣିବା ପାଇଁ କେମିତି ଯାଇଥିଲେ ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ସମୟରେ ଯେଉଁ ନକଲି ଚାବିକାଠି ମିଳିଥିବା ନେଇ କୁହାଗଲା, ତାକୁ ନେଇ ମଧ୍ୟ ଅନେକଙ୍କ ମନରେ ସନ୍ଦେହ। ତେଣୁ ପ୍ରକୃତରେ ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା ତାର ତଦନ୍ତ ଦାବି କରିଛନ୍ତି ସେବାୟତ। କେବଳ ସେତିକି ନୁହେଁ, ଯଦି ଚାବି ନଥିଲା ତାହେଲେ ବିଭିନ୍ନ ସମୟରେ ଇନଭେଣ୍ଟ୍ରି ଏବଂ ମରାମତି ନେଇ ଯାହା କୁହାଗଲା ତାକୁ ନେଇ ଉଠିଛି ସନ୍ଦେହ।
ଟ୍ରେଜେରୀ ପ୍ରଥମେ କହିଲା 60 ମସିହାର ଚାବି ନାହିଁ, କିନ୍ତୁ ଆଗରୁ 2018 ଏପ୍ରିଲ 4 ତାରିଖରେ ଗୋଟେ ରିପୋର୍ଟ ଚିଠି କରିଥିଲେ ଟ୍ରେଜେରୀ ଅଧିକାରୀ ଆମର ଜିଲ୍ଲାପାଳଙ୍କୁ ଯେ 70 ମସିହାରୁ ଆମ ପାଖରେ ଚାବି ନାହିଁ। ତାପରେ କାହିଁକି ସେମାନେ ତଥ୍ୟ ବୁଲେଇଲେ? କାରଣ ଏଥିପାଇଁ ଫସିଯିବେ ସେମାନେ। 70 ମସିହା ଚାବି କଥା ଯେଉଁ କହିଦେଇଛନ୍ତି, ତାହେଲେ ଲୋକ ଦାବି କରିବେ 60ରୁ 70 ମସିହା ଚାବି ଥିଲା, 60 ଚାବି ଥିଲା, ତାହେଲେ ଟ୍ରେଜେରୀ ଚାବି ସୁରକ୍ଷିତ ରହୁନି, କୌଣସି ଅଧିକାରୀ ସରକାରୀ କାର୍ଯ୍ୟାଳୟରେ ଚାବି କେମିତି ସୁରକ୍ଷିତ ରହିବ?
ବର୍ତ୍ତମାନ ପାଣି ଗଳୁଛି, ମାଟି ଖୋଳପା ଛାଡ଼ୁଛି। ତେଣୁକରି ଏହିସବୁ ପରିସ୍ଥିତିରେ ବର୍ତ୍ତମାନ ସନ୍ଦେହ ଘରକୁ ସମସ୍ତ ସେବାୟତମାନେ ଆସିଲେଣି, ପ୍ରକୃତରେ ଜିନିଷ ତା ଭିତରେ ଅଛି କି ନାହିଁ। ତେଣୁକରି ଆମେ ବର୍ତ୍ତମାନ ଆଉ କାଳ ବିଳମ୍ବ ନକରି ଆମେ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ବେଗାବେଗି ବର୍ତ୍ତମାନ ରତ୍ନ ସିଂହାସନ ଖୋଲାଯାଉ, ପ୍ରକୃତ ଚାବି ମନ୍ଦିରରେ ଅଛି କି କେଉଁ ଡୁପ୍ଲିକେଟ୍ ଚାବି ସମ୍ପୂର୍ଣ୍ଣ ଭାବରେ ତାପରେ ବି ଅନୁସନ୍ଧାନ କରାଯାଉ।
ଯଦି ଆଜି ଜନମତ ସଂଗ୍ରହ କରାଯାଏ ତାହେଲେ ସମସ୍ତେ ନିଶ୍ଚିତ ଭାବେ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ମତ ଦେବେ। ଯଦି ଜଗନ୍ନାଥ ଆମର, ଆମେ ଜଗନ୍ନାଥଙ୍କର, ତାହେଲେ ଆମେ ସରକାରଙ୍କୁ ବିନୀତ ଯୋଡ଼ ହସ୍ତେ ନିବେଦନ କରୁଛୁ, ସରକାର ବାହାଦୁର ଆପଣ ରତ୍ନଭଣ୍ଡାର ଖୋଲନ୍ତୁ, ରତ୍ନଭଣ୍ଡାର ଜିନିଷ ସୁରକ୍ଷିତ ଅଛି କି ନାହିଁ ତାହା ସାର୍ବଜନୀନ କରନ୍ତୁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 2018 ଏପ୍ରିଲ 4ରେ 17 ଜଣିଆ ପ୍ରତିନିଧି ଦଳ ରତ୍ନଭଣ୍ଡାର ସ୍ଥିତି ଜାଣିବା ପାଇଁ ବାହାର ରତ୍ନଭଣ୍ଡାରର ଚାବି ଖୋଲିଥିଲେ। ଭିତର ରତ୍ନଭଣ୍ଡାର ସର୍ଚ୍ଚଲାଇଟ୍ ପକାଇ ପାଣି ଗଳୁଥିବା ଏବଂ ଛାତ ଦୁର୍ବଳ ଥିବା ଦେଖିବା ପାଇଁ ପାଇଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ କହିବା କଥା, ବାହାର ରତ୍ନଭଣ୍ଡାର ସୁରକ୍ଷିତ, ତେଣୁ ଭିତରକୁ ନେଇ ଚିନ୍ତାର କାରଣ ନାହିଁ। କିନ୍ତୁ ସାମଗ୍ରିକ ଭାବେ ରତ୍ନଭଣ୍ଡାରର ମରାମତି ଅପରିହାର୍ଯ୍ୟ।
ଯଥା ସମୟରେ ଯଦି ସେ ନିୟମ ପାଳନ କରାଯାଇଛି ତେବେ ଠିକ୍ କଥା, ଯଦି ନ କରାଯାଇଛି ସେ ନିୟମକୁ ପାଳନ କରାଯାଇ ରତ୍ନଭଣ୍ଡାରର କ'ଣ ଅଛି କ'ଣ ନାହିଁ ତାହାର ସମସ୍ତେ ମିନିମମ୍ ଯେଉଁ ଆମର ଆଭ୍ୟନ୍ତରୀଣ ସେବକମାନେ ଅଛନ୍ତି, ଜଗନ୍ନାଥଙ୍କ ସୁରକ୍ଷା ଚକ୍ର ଯେଉଁମାନେ କରୁଛନ୍ତି ସେମାନଙ୍କ ଜ୍ଞାତସାରରେ ରହିବା ନିଶ୍ଚିତ ଭାବରେ ଆବଶ୍ୟକ ରହୁଛି।
ଯଦି ତା ଭିତର କେବେ ଖୋଲାଯିବ ଏବଂ ତା ଭିତର ସୁରକ୍ଷିତ ଅଛି ନା ନାହିଁ, ସେ ଘରଟି ସୁରକ୍ଷିତ ଅଛି ନା ନାହିଁ, ଏହିପରି ଭାବରେ ଅନେକ ଜିନିଷ ଯେଉଁ ମନରେ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନ ଓଡ଼ିଶା ସରକାରଙ୍କ ଏବଂ ପରିଚାଳନା କମିଟି ଏବଂ ଏଏସ୍ଆଇ ମିଳିତ ଭାବରେ ଏ ବାବଦରେ ନିଶ୍ଚିତ ଚିନ୍ତା କରିବାର ଆବଶ୍ୟକତା ଅଛି।
2018ରେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟାରେ ରାଜକୋଷରୁ ଖର୍ଚ୍ଚ ହୋଇଥିଲା 22,27,918 ଟଙ୍କା। ଚାବି ହଜିବା ପ୍ରସଙ୍ଗରେ ଅନୁଧ୍ୟାନ ପାଇଁ ଜୁନ୍ 6ରେ ଜଷ୍ଟିସ୍ ରଘୁବୀର ଦାସଙ୍କୁ ତଦନ୍ତ କମିଶନ ଦାୟିତ୍ୱ ଦିଆଗଲା। କମିଶନ ତଦନ୍ତ କରି 324 ପୃଷ୍ଠାର ବିସ୍ତୃତ ରିପୋର୍ଟ ଗୃହ ବିଭାଗକୁ ପ୍ରଦାନ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।